ଜନନୀ ଯନ୍ତ୍ରଣାର କରୁଣ ଦୃଶ୍ୟ। ଅଧା ବାଟରେ ଅଟକି ଯାଇଛି ସ୍ୱାସ୍ଥ୍ୟସେବା। ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମହିଳା। ସେ ଚିତ୍କାର ସମସ୍ତଙ୍କୁ ବ୍ୟଥିତ କରୁଛି, ହେଲେ ସମସ୍ତେ ଅସହାୟ। ବାଟ ଓଗାଳି ଛିଡ଼ା ହୋଇଛି ପିଛୁଳି ନାଳ। ନାଳ ସେପଟେ ଆମ୍ବୁଲାନ୍ସ, ଆଉ ନାଳ ଏପଟେ ଗର୍ଭବତୀ। ତା ମଝିରେ ନୂଆ ଦୁନିଆ ଦେଖିବା ପାଇଁ ବ୍ୟାକୁଳ ଜୀବନ। ଏମିତି ହୃଦୟଥରା ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ କାନ୍ତଲ ପଞ୍ଚାୟତର ଏକୁଲ ଗ୍ରାମରେ। ଏ ଦୃଶ୍ୟ ଆଜିର ନୁହେଁ, ବର୍ଷ ବର୍ଷର। ଏ ଦୃଶ୍ୟ ଖାଲି ହୃଦୟକୁ ଥରାଇ ଦେଉନଥିଲା, ଏହା ସଭ୍ୟ ସମାଜକୁ ଉପହାସ କରୁଥିଲା। ଆକାଶରେ ବାଟ କାଢ଼ି ପାରୁଛି ତ, ଅଥଚ ମାଟିରେ ରାସ୍ତାଟିଏ ତିଆରି କରିପାରୁନି। ଆଜି ଏକୁଲ ଗ୍ରାମର ସୁଷ୍ମନ୍ତ ଦେହୁରୀଙ୍କ ପତ୍ନୀ ପିଙ୍କି ଗର୍ଭବତୀ ଥିବାରୁ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପିଙ୍କିକୁ ଡାକ୍ତରଖାନା ନେବା ପାଇଁ ପରିବାର ଲୋକେ ଆଶା ଦିଦିଙ୍କ ସହାୟତାରେ ଆମ୍ବୁଲାନ୍ସ ଡକାଇଥିଲେ। ହେଲେ ଏକୁଲ ଗାଁ ଯିବା ବାଟରେ ପିଛୁଳି ନାଳ ପଡ଼େ। ଭରା ନାଳ ଯୋଗୁଁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିଲା ନାହିଁ। ଗାଁ ଲୋକମାନଙ୍କ ସହାୟତାରେ ଭରା ନାଳରେ ଷ୍ଟ୍ରେଚରରେ ଗର୍ଭବତୀ ମହିଳାଙ୍କୁ ବୋହି ନାଳ ପାର କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଆମ୍ବୁଲାନ୍ସ ଦ୍ୱାରା ଗର୍ଭବତୀ ପିଙ୍କିଙ୍କୁ କାମାକ୍ଷାନଗର ଉପଖଣ୍ଡ ମେଡିକାଲ ଚିକିତ୍ସା ପାଇଁ ଆଣିଥିଲେ। ପରେ ପିଙ୍କି କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ମା ଓ ଶିଶୁ ଦୁଇ ଜଣ ସୁସ୍ଥ ଅଛନ୍ତି। ହେଲେ କେତେଦିନ ଏମିତି ଚାଲିଥିବ? କେବେ ପ୍ରଶାସନର ନଜର ପଡ଼ିବ? କେବେ ଏ ଗାଁ ଲୋକଙ୍କ ଭାଗ୍ୟ ଫେରିବ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।